ପାରଳାଖେମୁଣ୍ଡି ପୌର ପରିଷଦ ସଭାଗୃହରେ ଅନୁଷ୍ଠିତ ହୋଇସାରିଛି ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଆନୁକୂଲ୍ୟରେ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ପ୍ରଶିକ୍ଷଣ ଶିବିର। ଏହି ପ୍ରଶିକ୍ଷଣ ଶିବିରରେ ପୌରପାଳିକାର କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କୁ ସହରରେ ସଂଗ୍ରହ କରାଯାଉଥିବା ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ତାଲିମ ପ୍ରଦାନ କରାଯାଇଥିଲା। ଏହି ଅବସରରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ଇନଫ୍ରାଷ୍ଟ୍ରକ୍ଚର ଡିୟୁଡିଏର ସନ୍ଦୀପ କୁମାର ଓ ଇଞ୍ଜିନିୟର ବି ଭେଙ୍କଟରମଣା ମଞ୍ଚାସୀନ ହୋଇ ବର୍ଜ୍ୟବସ୍ତୁ ପରିଚାଳନାର ସମ୍ୟକ ବିବରଣୀଗୁଡ଼ିକ ତାଲିମ ମାଧ୍ୟମରେ ଜଣାଇଥିଲେ।
ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ଆଜି ଯେଉଁ ଶିବିର ଆୟୋଜନ କରାଯାଇଥିଲା, ଏଥିରେ ମାନ୍ୟବର ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସଲିଡ୍ ୱେଷ୍ଟକୁ କିପରି ମ୍ୟାନେଜମେଣ୍ଟ କରାଯିବ ଏ ବାବଦରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁଟା Environmental Forest and Pollution Department ରହିଛି, ସେ ନୋଟିଫିକେସନ୍ 8 ଏପ୍ରିଲ 2016 ମସିହାରେ ଜାରି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏହାକୁ କେମିତି ଇମ୍ପ୍ଲିମେଣ୍ଟେସନ୍ କରାଯିବ। ଏହି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଏହା ପ୍ରତି ଆବାସିକ ଗୃହଠାରୁ ଆରମ୍ଭ କରି ବାଣିଜ୍ୟ ପ୍ରତିଷ୍ଠାନ, ସମସ୍ତ ଷ୍ଟେଟ୍ ତଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ତଥା ରେଲୱେ ଡିପାର୍ଟମେଣ୍ଟ, ଏୟାରପୋର୍ଟ ଏ ସମସ୍ତେ ଏହି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ 2016 ନିୟମରେ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ୟୁଏଲବିର ଯେଉଁ ରେସ୍ପନ୍ସିବିଲିଟି ରହିଛି, ଏ ବାବଦରେ ଆମର ଗତ ମାସ 31 ତାରିଖରେ ଭୁବନେଶ୍ୱରରେ ଏକ ପ୍ରଶିକ୍ଷଣ ଶିବିର ହୋଇଥିଲା। ଏହାପରେ ମାନ୍ୟବର ଜଜଙ୍କର ପରାମର୍ଶରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଆମେ ଆଜି ପ୍ରଥମରେ ଆମର ପାରଳାଖେମୁଣ୍ଡି ପୌର ପରିଷଦରେ ଯେଉଁମାନେ ଏହି ସାନିଟେସନ କାର୍ଯ୍ୟରେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ଆଜିର ଏହି ପ୍ରଶିକ୍ଷଣ ଶିବିର ଦିଆଯାଇଥିଲା, କିପରି ଭାବେ ଆମେ ପ୍ରତି ଗୃହରୁ ଆମେ ଆବର୍ଜନାକୁ ସଂଗ୍ରହ କରିବା ଏବଂ ତାହା କିପରି ଆମେ ସଠିକ ଭାବରେ ଯେଉଁ ଓଦା ବର୍ଜ୍ୟବସ୍ତୁ ଏବଂ ଶୁଖିଲା ବର୍ଜ୍ୟବସ୍ତୁ ରହିଛି ତାକୁ ସଂଗ୍ରହ କରି ଆମର କମ୍ପୋଷ୍ଟ ପିଟ୍ ପାଖକୁ ନେବା ଏବଂ ଯେଉଁ ଓଦା ବର୍ଜ୍ୟବସ୍ତୁ ରହିଛି ତାକୁ କମ୍ପୋଷ୍ଟ ଯେଉଁ ପ୍ଲାଣ୍ଟ ରହିଛି ସେଠି ପ୍ରୋସେସିଂ ହେବ ଏବଂ ଯେଉଁ ଶୁଖିଲା ଆପଣଙ୍କର ବର୍ଜ୍ୟବସ୍ତୁ ରହିଛି ତାକୁ କିପରି ଆମର ପୃଥକୀକରଣ କରାଯିବ, ତା ପାଇଁ ମଧ୍ୟ ଆମର ଗୋଟେ ମେଟେରିଆଲ ରିକଭରି ସେଣ୍ଟର ଆଗାମୀ ଦିନରେ ପ୍ରସ୍ତୁତ କରାଯିବ ଏବଂ କ'ଣ କ'ଣ କରିବା, କ'ଣ କ'ଣ ନ କରିବା, ଏହି ବାବଦରେ ଏଇ ଆମ ଯେଉଁ ସାନିଟାରୀର ଯେଉଁ କର୍ମଚାରୀମାନେ ଆଜି ଏଠାରେ ଉପସ୍ଥିତ ହେଲେ, ସେମାନଙ୍କୁ ଆମେ ସ୍ଲାଇଡ୍ ମାଧ୍ୟମରେ ବିଭିନ୍ନ କଥା ବୁଝାଇଛୁ।
ପରିଶେଷରେ 150ରୁ ଉର୍ଦ୍ଧ୍ୱ ତାଲିମପ୍ରାପ୍ତ ସଫେଇ କର୍ମଚାରୀ ଓ ସେମାନଙ୍କ ଇନ୍ସପେକ୍ଟରମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ ମୁଖ୍ୟ ଅତିଥିମାନେ।
सबसे पहले कैप्सूल वाहनों को वेइंग मशीन पर तौला जाता है तथा कंपोस्ट प्लांट पर खाली कर इनके विंड्रोज बनाए जाते हैं। प्रतिदिन लगभग 600 टन गीला कचरा कंपोस्टिंग हेतु सेंट्रलाइज्ड कंपोस्ट प्लांट पर भेजा जाता है। इस गीले कचरे को खुले में रखा जाता है ताकि इसकी नमी कम हो जाए। इस कचरे से निकलने वाले लिचिट के लिए ड्रेनेज लाइन की व्यवस्था की गई है तथा ड्रेनेज लाइन के माध्यम से समस्त लिचिट को लिचिट कलेक्शन टैंक।
AK14 TV reporting, Paralakhemundi.